ବିଜେପି ହାତରେ କଂଗ୍ରେସ ରିମୋଟ କଣ୍ଟ୍ରୋଲ। ବିଜେପିର ବି ଟିମ୍ ହୋଇ କରୁଛି କାମ। ରାଜ୍ୟରେ କଂଗ୍ରେସକୁ ମୂଳପୋଛ କରିବାକୁ ପିସିସି ସଭାପତି କରିଛନ୍ତି ସାଲିସ। ଦଳୀୟ ନେତାଙ୍କ ସାଂଘାତିକ ଅଭିଯୋଗ। ଅସନ୍ତୋଷ ଛାଡ଼ିଲେ ଚିରଞ୍ଜୀବ। କହିଲେ, କିଛି କୁଚକ୍ରୀ ଦଳକୁ ଭାଙ୍ଗିବାକୁ କରୁଛନ୍ତି ଚକ୍ରାନ୍ତ। ଯେଉଁଠି ସଂଗଠନ ମଜବୁତ, ସେଠି ଦୁର୍ବଳ କରିବାକୁ ଷଡ଼ଯନ୍ତ୍ର। ଦେବଗଡ଼ ବିକାଶର ନୂଆ ଅଧ୍ୟାୟ। ଶିକ୍ଷାଠୁ ପର୍ଯ୍ୟଟନ ସବୁଠି ଲାଗିବ ରୂପାନ୍ତରଣ ସ୍ପର୍ଶ। ଘରେ ଘରେ ପହଞ୍ଚିବ ବିଶୁଦ୍ଧ ପାନୀୟ ଜଳ। ଲୋକଙ୍କ ଦୁଆରେ ପହଞ୍ଚିଲା ସିଏମ୍ଓ। ଅନୁଧ୍ୟାନ କଲେ 5ଟି ସଚିବ। ପ୍ରବଳ ବର୍ଷାରେ ବି ଶୁଣିଲେ ସମସ୍ୟା। ରେନକୋଟ୍ ପିନ୍ଧି ଲୋକଙ୍କଠୁ ନେଲେ ଅଭିଯୋଗ ପତ୍ର। 7 ଦିନରେ ସମାଧାନ ପ୍ରତିଶ୍ରୁତି। ବେଙ୍ଗାଲୁରୁ 24 ବ୍ଲୁପ୍ରିଣ୍ଟ। ବିଜେପି ବିରୋଧରେ ରୋଡମ୍ୟାପ୍। ଆଜି ଡିନର, କାଲି ରଣନୀତି। 2 ଦିନ ଧରି ହେବ ମାନସ ମନ୍ଥନ। ସିଟ୍ ସେୟାରିଂ ସହ ମେଣ୍ଟର ନୂଆ ନାମକରଣ ନେଇ ହେବ ଆଲୋଚନା। ଅପରେସନ ଲୋଟସକୁ କାଉଣ୍ଟର ପାଇଁ ତିଆରି ହେବ ଷ୍ଟ୍ରାଟେଜି। ସିଲିକନ୍ ସିଟିରେ ସମରସଜ୍ଜା, ବ୍ୟାନର ଛାଉଣି। ଯୋଗ ଦେଉଛନ୍ତି 26 ଦଳ। ବିରୋଧୀ ମେଳି ହେବ କି ଗେମ୍ ଚେଞ୍ଜର? ଥମିବ ହାତୀ ମଣିଷ ଲଢ଼େଇ। ବହୁସୂତ୍ରୀ ଫର୍ମୁଲା ଆପଣାଇବ ବନ ବିଭାଗ। ଗଜରାଜଙ୍କ ବେକରେ ଲାଗିବ radio collar. Bengaluru Asian Nature Conservation Foundation ସହିତ ଚୁକ୍ତି। ପାଇଲଟ ପ୍ରୋଜେକ୍ଟ ଭାବେ ପ୍ରଥମେ 3 ହାତୀଙ୍କ ବେକରେ ଲାଗିବ କଲାର। ହାତୀ ଚଲାବୁଲା ଗାଁରେ ହେବ ସୋଲାର ପାୱାର ଫେନ୍ସିଂ। ଲାଗିବ ହାଇମାଷ୍ଟ ଲାଇଟ୍, ଆଗୁଆ ୱାର୍ଣ୍ଣିଂ ସିଷ୍ଟମ। ଉତ୍କର୍ଷ କେନ୍ଦ୍ର ହେବ ପିଜିଆଇଏମ୍ଇଆର୍। ଚିକିତ୍ସା କ୍ଷେତ୍ରରେ ମାଇଲଖୁଣ୍ଟ ସାଜିବ କ୍ୟାପିଟାଲ ହସ୍ପିଟାଲ ମେଡିକାଲ କଲେଜ। ପାଠପଢ଼ାକୁ ବର୍ଷେ ବିତିନି, ଗୁଣାତ୍ମକ ଶିକ୍ଷା ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଭରିଛି ବିଶ୍ୱାସ। 6ଟି ବିଭାଗରେ ପଢୁଛନ୍ତି 24 ପିଲା। ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତା। ଖୁବ୍ ଶୀଘ୍ର ଖୋଲିବ ଆଉ 6 ବିଭାଗ। ଆରମ୍ଭ ହେବ ଓପନ୍ ହାର୍ଟ ସର୍ଜରୀ। ଆସନ୍ତା ଏପ୍ରିଲରେ ସରିବ ବିଲ୍ଡିଂ ନିର୍ମାଣ। ରୁଷ ହମଲାର କଡ଼ା ଜବାବ। ବିସ୍ଫୋରଣରେ ଉଡ଼ିଗଲା କ୍ରିମିଆ ବ୍ରିଜ୍। ରୁଷ କ୍ରିମିଆ ଯୋଗାଯୋଗ ଠପ୍। ବିସ୍ଫୋରଣକୁ କିବ୍ର ଆତଙ୍କୀ ହମଲା କହିଲା ମସ୍କୋ। ଇଷ୍ଟର୍ଣ୍ଣ ୟୁକ୍ରେନ୍ରେ ଘମାଘୋଟ ସଂଘର୍ଷ ଜାରି। ଦେଢ଼ ବର୍ଷର ଯୁଦ୍ଧ ପରେ ବାହାରି ପାରୁନି ସମାଧାନର ରାସ୍ତା। ସେପଟେ ମସ୍କୋର ଗ୍ରେନ୍ ଡିଲ୍ ପ୍ରତ୍ୟାହାର ପରେ ଗହମ ଦର ବୃଦ୍ଧି ଆଶଙ୍କା। ଗୋଟିଏ ଦୁର୍ବଳ 48 ଘଣ୍ଟାରେ ଆସିବ ଆଉ ଏକ ଲଘୁଚାପ। 19ରୁ 22 ଯାଏ ଅବିଶ୍ରାନ୍ତ କାଚିବ। ସତର୍କ କରାଇଲା ପାଣିପାଗ କେନ୍ଦ୍ର। ଫୁଲିବ ନଦୀ, ଧସିବ ପାହାଡ଼। ସମ୍ଭାବ୍ୟ ଲଘୁଚାପ ରାଜ୍ୟରେ ସୃଷ୍ଟି କରିପାରେ ବନ୍ୟା ସ୍ଥିତି। ସେପଟେ ଦିଲ୍ଲୀରେ ଯମୁନା ଯନ୍ତ୍ରଣା। ହିମାଚଳରେ ଭୂସ୍ଖଳନ, ବାଦଲଫଟା ବର୍ଷା। ଉତ୍ତର ଭାରତର ବିଭିନ୍ନ ରାଜ୍ୟକୁ ଅରେଞ୍ଜ ଆଲର୍ଟ। +2 ପାଠରେ ମୁନ୍ନା ଭାଇ ଏମବିବିଏସ୍ ଡାକ୍ତର ପରିଚୟ ଦେଇ ଦେଖୁଥିଲେ ରୋଗୀ। ଚିକିତ୍ସା ପାଇଁ ଯାଇ ମାଡ଼ି ବସିଲା ପୋଲିସ। ଗଞ୍ଜାମ ଦିଗପହଣ୍ଡି ଡେଙ୍ଗା ଉସ୍ତା ବାବୁଲ କ୍ଲିନିକ୍ର ନକଲି ଡାକ୍ତର ସୁବ୍ରଜିତ ପଣ୍ଡା ଗିରଫ। ବ୍ରହ୍ମପୁର ଏସ୍ପିଙ୍କ ସୂଚନା। ହାଇଦ୍ରାବାଦ ଗାନ୍ଧୀ ଇନଷ୍ଟିଟ୍ୟୁଟ୍ର ଫେକ୍ ସାର୍ଟିଫିକେଟ୍ ଜବତ। କଟକରେ ବି କ୍ଲିନିକ୍ ଖୋଲି ଲୁଟୁଥିଲେ। ସିଡିଏମ୍ଓଙ୍କ ତଦନ୍ତ।